ତମ ପ୍ରତିଷ୍ଠା ଦିବସ, ରାଜ୍ୟର ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉତ୍ସାହିତ ଦଳୀୟ ନେତା ଓ କର୍ମୀ। ଏହି ଅବସରରେ ଉଦ୍ବୋଧନ ଦେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ସଫଳତା ପଛରେ ରହିଛନ୍ତି ସଶକ୍ତ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଥିବା ପ୍ରତି ଓଡ଼ିଶାବାସୀ। ସମସ୍ତଙ୍କୁ ସାଥିରେ ନେଇ ଶହ ଶହ ବର୍ଷ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ସେବା କରିଚାଲିବ ଦଳ। ଓଡ଼ିଶାରେ ଗରିବୀ 63%ରୁ 29%କୁ କମିଛି। 80 ଲକ୍ଷ ଲୋକ ଗରିବୀ ରେଖା ଉପରକୁ ଆସିଛନ୍ତି। ଏହା ସହ ଆଗାମୀ 5 ବର୍ଷରେ ଗରିବୀକୁ 10%କୁ ହ୍ରାସ କରି ଓଡ଼ିଶା ଇତିହାସ ରଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ। 2000ର ଓଡ଼ିଶା ଏବଂ ଆଜିର ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ। ଗରିବୀ କମ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି। 80 ଲକ୍ଷ ଲୋକ ପଭର୍ଟି ଲାଇନ୍ ଉପରକୁ ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ।
ଦିନ ଥିଲା ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, କିନ୍ତୁ ଏବେ ସେ ସ୍ଥିତି ନାହିଁ। ଦେଶକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବର ସ୍ଥାନରେ ଅଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଜି ଆଗରେ। ପଞ୍ଚାୟତ ଓ ପୌରାଞ୍ଚଳରେ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ ରଖାଯାଇଛି। ସଂସଦରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ସାରା ଦେଶକୁ ବାଟ ଦେଖାଇଛି। କରୋନା ସମୟରେ ମାଗଣା ଚିକିତ୍ସା ଦେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଭିତରେ ଭରସା ସୃଷ୍ଟି କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ smart health card. 5T school transformation ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଆଶା ସଂସାର ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାହିଁ। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଇଚ୍ଛାରେ, ଓଡ଼ିଶାର ହକ୍ ପାଇଁ, ଆମ କାମ ପାଇଁ ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ହିଁ ଉତ୍ତରଦାୟୀ।
ବିଜୁ ଜନତା ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ, ଗୋଟେ ପଲିଟିକାଲ ମୁଭମେଣ୍ଟ, ଗୋଟେ ଇକୋନୋମିକ୍ ମୁଭମେଣ୍ଟ। ଏ ମୁଭମେଣ୍ଟର ଜୟଯାତ୍ରାକୁ ସେତେବେଳେ ସଫଳ ହେବ ଯେତେବେଳେ ସେ ଯେଉଁ ଚିନ୍ତାଧାରା, ସେ ସବୁବେଳେ ଯେଉଁ କହନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ଖୁସି ହୁଏ ନାହିଁ, ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉ। ସେ ଯେଉଁ ସଂକଳ୍ପର ଆଜି ସେ ଯେଉଁ ଟ୍ୱିଟ୍ର ବାର୍ତ୍ତା ଯେ ଓଡ଼ିଶାକୁ ଏଇ ଦଳ ହିଁ ନେଇପାରିବ, ଆଉ ସମସ୍ତ ତାଙ୍କର ଯେଉଁ ବାର୍ତ୍ତା ଆପଣ ଶୁଣିଥିବେ, ସବୁ ଜାତୀୟ ଦଳ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ମୋ ଦଳ ପାଇଁ, ମୋ ପାଇଁ, ମୋ ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ, ସେଇ ବାର୍ତ୍ତାରେ ମର୍ମ।
ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଦିଲ୍ଲୀରେ କେହି ଆମର ବସ୍ ନାହାନ୍ତି। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ। ଆମ କାମ ପାଇଁ ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Kalinga TV.